ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଚାଲନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀମନ୍ଦିର ରୋଷଶାଳା ଚୁଲି ଭଙ୍ଗା ଘଟଣାରେ ଥାନାରେ ଏତଲା ପରେ ଜଣେ ଚିହ୍ନଟ। ଶ୍ରୀମନ୍ଦିର ରୋଷଶାଳା ଚୁଲି ଭଙ୍ଗା ଘଟଣାରେ ଏତଲା ପରେ ଜଣେ ଚିହ୍ନଟ। ସିସିଟିଭି ଯାଞ୍ଚରୁ ଜଣଙ୍କୁ ଚିହ୍ନଟ କଲା ପୋଲିସ। ସୁଆର ମହାସୁଆର ସଭାପତିଙ୍କ ଉପସ୍ଥିତିରେ ଚାଲିଛି ସିସିଟିଭି ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏନେଇ ଏତଲା ଦିଆଯିବା ପରେ ଜଣଙ୍କୁ ଚିହ୍ନଟ କରିଛି ପୋଲିସ। ଘଟଣାକୁ ନେଇ ଜିଲ୍ଲାପାଳ ଓ ଏସ୍ପି ବୈଠକ କରିଛନ୍ତି। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 13ରେ ରାଜଧାନୀ ପ୍ରତିଷ୍ଠା ଦିବସ। ଆସନ୍ତା 13 ତାରିଖରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ହେବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସୋମବାର ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ବର୍ଷାଙ୍କ ଟାର୍ଗେଟରେ ଅପରାଜିତା, ମନ୍ଦିରକୁ ନେଇ କରନ୍ତୁନି ରାଜନୀତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ବଢ଼ୁଥିବା ବେଳେ ଏହି ପ୍ରସଙ୍ଗରେ ସାଂସଦ ଅପରାଜିତାଙ୍କୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ବ୍ୟକ୍ତିଗତ ସୋସିଆଲ ମିଡିଆ ଆକାଉଣ୍ଟରୁ ଏକ ପୋଷ୍ଟ ଲେଖି ବର୍ଷା ଭୁବନେଶ୍ୱର ସାଂସଦଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, 6ରୁ ବଙ୍ଗୋପସାଗରରେ ଲଘୁଚାପ, 8 ବେଳକୁ ଆହୁରି ଘନୀଭୂତ ହେବା ଆଶଙ୍କା। ବଙ୍ଗୋପସାଗରରେ ବାତ୍ୟା ଋତୁ ଆରମ୍ଭ ହୋଇଯାଇଛି। ଗତ ମାର୍ଚ୍ଚ ମାସରେ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିଲେ ବି ତାହା ଭାରତୀୟ ଉପକୂଳ ପର୍ଯ୍ୟନ୍ତ ଆସିନଥିଲା। ଏବେ ଏପ୍ରିଲ ମାସର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଲକ୍ଷଣ ଦେଖାଦେଇଛି। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ 2 ଦିନରେ ଏହା ଆହୁରି ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଉଭୟ ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛନ୍ତି। ତେବେ ସ୍କାଇମେଟ୍ ଆଉ ଏକ ପାଦ ଆଗକୁ ଯାଇ କହିଛି ଯେ ପାଣିପାଗର ସ୍ଥିତି ଦୃଷ୍ଟିରୁ ଏହି ଲଘୁଚାପ ଆହୁରି ଘନୀଭୂତ ହୋଇ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ମାତ୍ର ଏହା ବାତ୍ୟା ରୂପ ନେବ କି ନାହିଁ, ତାହା ଏବେଠାରୁ ଜଣାପଡ଼ିନାହିଁ। ତେବେ ଏହି ଲଘୁଚାପ ଉପରେ ପାଣିପାଗ ବିଜ୍ଞାନୀମାନେ ସତର୍କ ଦୃଷ୍ଟି ରଖିଛନ୍ତି। ଏପ୍ରିଲ 6ରୁ ଏପ୍ରିଲ 8 ପର୍ଯ୍ୟନ୍ତ 48 ଘଣ୍ଟା ଏହି ଲଘୁଚାପ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ହିଁ ଲଘୁଚାପ ବାତ୍ୟା ରୂପ ନେବ କି ନାହିଁ ଓ ଏହାର ଗତିପଥ କିପରି ରହିବ, ତାହା ଜଣାପଡ଼ିବ ବୋଲି ସ୍କାଇମେଟ୍ କହିଛି। ଘାଇଲା କଲାଣି ତେଲ ଦର। ମାର୍ଚ୍ଚ 21 ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଥିଲା 101 ଟଙ୍କା 78 ପଇସା। ଏ ଭିତରେ ମାତ୍ର 2 ସପ୍ତାହ ବିତିଛି। ହେଲେ 12 ଥରରେ ପେଟ୍ରୋଲ ଦାମ 9 ଟଙ୍କା 18 ପଇସା ବଢ଼ି 110 ଟଙ୍କା 96 ପଇସାରେ ପହଞ୍ଚିଗଲାଣି। ଡିଜେଲ ଦରରେ ବି ସେହି ସମାନ ଅବସ୍ଥା। ମାର୍ଚ୍ଚ 21ର 91 ଟଙ୍କା 96 ପଇସାରୁ ଏବେ ଏହା 9 ଟଙ୍କା 3 ପଇସା ମହଙ୍ଗା ହୋଇ 100 ଟଙ୍କା 65 ପଇସା ହୋଇଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଅଣ୍ଡାକୁ ଓଡ଼ିଶା ମନା। ଆନ୍ଧ୍ର ଅଣ୍ଡା ଟ୍ରକକୁ ଅଟକାଇ ପ୍ରତିବାଦ କରିଛନ୍ତି ଓଡ଼ିଶା ଅଣ୍ଡାଦିଆ କୁକୁଡ଼ା ଚାଷୀ ସଂଘ। ଜାତୀୟ ଅଣ୍ଡା ସମନ୍ୱୟ କମିଟିର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଓଡ଼ିଶାର ଚାଷୀ କ୍ଷତି ସହୁଛନ୍ତି। ଆନ୍ଧ୍ର କୁକୁଡ଼ା ଚାଷୀ ଓ ଜାତୀୟ ଅଣ୍ଡା ସମନ୍ୱୟ କମିଟିର ମଧୁଚନ୍ଦ୍ରିକା ଓଡ଼ିଶା ଚାଷୀଙ୍କ ପାଇଁ କାଳ ପାଲଟିଛି। ପରବର୍ତ୍ତୀ ଖବର, ଏବେ ପୌର ଉପାଧ୍ୟକ୍ଷ ଛକା ପଞ୍ଝା। ଜମିଲାଣି ପୌର ଉପାଧ୍ୟକ୍ଷ ନିର୍ବାଚନ ପଞ୍ଝା। ସଂଖ୍ୟା ଗରିଷ୍ଠତା ନଥିବା 15 ପୌର ପରିଷଦରେ ବିଜେଡି ପାଇଁ ଅଡ଼ୁଆ ହୋଇଛି ଅଙ୍କ। ଏଇ ଯେମିତି ଜଗତସିଂହପୁର ଓ ଅନୁଗୁଳ। ଜଗତସିଂହପୁରରେ ପୌରାଧ୍ୟକ୍ଷ ଭୋଟରେ କଂଗ୍ରେସଠାରୁ ଝଟକା ଖାଇଥିବା ବିଜେଡି ଏବେ ଉପାଧ୍ୟକ୍ଷ ପଦ ହାତେଇବାକୁ ଆରମ୍ଭ କରିଛି ରଣନୀତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ସାଇକେଲ ଗିଫ୍ଟ କଲା କମ୍ପାନୀ। ପ୍ରତିଦିନ ବଢ଼ୁଛି ତେଲ ଦର। ଏଣୁ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଗାଡ଼ି ଚାଳକଙ୍କୁ ଅତିରିକ୍ତ ଆର୍ଥିକ ବୋଝ ଉଠାଇବାକୁ ପଡ଼ୁଛି। ଏଭଳି ସ୍ଥିତିରେ ନିଜ କମ୍ପାନୀ କର୍ମଚାରୀଙ୍କୁ ଆଶ୍ୱସ୍ତ କରିବା ଲାଗି ସାଇକେଲ ଗିଫ୍ଟ କରିଛି ଚେନ୍ନାଇ ସ୍ଥିତ ଏକ କମ୍ପାନୀ। ନିଜ କର୍ମଚାରୀଙ୍କ ପାଇଁ ହର୍କ୍ୟୁଲେସ୍ ବ୍ରାଣ୍ଡର ପ୍ରାୟ 142ଟି ନୂଆ ସାଇକେଲ କିଣିଛି କମ୍ପାନୀ। ରାହୁଲ ଗାନ୍ଧୀଙ୍କ ନାଁରେ ନିଜର ସମସ୍ତ ସମ୍ପତ୍ତି କରିଦେଲେ 78 ବର୍ଷୀୟା ବୃଦ୍ଧା, କହିଲେ ଦେଶକୁ ତାଙ୍କର ଆବଶ୍ୟକତା ରହିଛି। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କର ଆବଶ୍ୟକତା ଦେଶକୁ ରହିଛି। ତାଙ୍କର ଚିନ୍ତାଧାରା ଦେଶକୁ ବହୁ ଆଗକୁ ନେବ। ଏପରି କହିବା ସହ ରାହୁଲ ଗାନ୍ଧୀଙ୍କ ନାଁରେ ସବୁ ସମ୍ପତ୍ତି କଲେ 78 ବର୍ଷୀୟା ବୃଦ୍ଧା।
ବୃଦ୍ଧା ଜଣଙ୍କ ନିଜର ପ୍ରାୟ 50 ଲକ୍ଷ ଟଙ୍କାର ସମ୍ପତ୍ତି ରାହୁଲଙ୍କ ନାଁରେ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଛି ଆତ୍ମହତ୍ୟା ମାମଲା, କଟକରେ ସର୍ବାଧିକ। ଏବେ ଦୁରାରୋଗ୍ୟ ବ୍ୟାଧି ନୁହେଁ, ଆତ୍ମହତ୍ୟା ଅଧିକ ଜୀବନ ନେବାରେ ଲାଗିଛି। ଗତ 6 ବର୍ଷ ହେଲା ରାଜ୍ୟରେ ଆତ୍ମହତ୍ୟା ଘଟଣା ବୃଦ୍ଧି ପାଇବାରେ ଲାଗିଛି। 2016ରୁ 2021 ମଧ୍ୟରେ ଓଡ଼ିଶାରେ ସମୁଦାୟ 28,349 ଜଣ ଆତ୍ମହତ୍ୟା କରିଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କୋଭିଡ ମହାମାରୀ ସମୟରେ ଆତ୍ମହତ୍ୟା ଘଟଣା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରୁଷ ସେନାର ନରସଂହାର। 40 ଦିନରେ ପହଞ୍ଚିଲା ୟୁକ୍ରେନ ରୁଷିଆ ଯୁଦ୍ଧ। ରାଜଧାନୀ କିଏଭ ଓ ଏହାର ଆଖପାଖ ଅଞ୍ଚଳରୁ ରୁଷ ସେନା ପଛକୁ ହଟିବା ପରେ ଏହି ଅଞ୍ଚଳକୁ ଖାଲି କରାଯାଇଛି। ଏହି ଭିତରେ ବେଶ୍ ବିକଳ ଚିତ୍ର ସାମ୍ନାକୁ ଆସିଛି। ୟୁକ୍ରେନରେ ରାସ୍ତା ଉପରେ କୁଢ଼ କୁଢ଼ ଶବ ଦେଖିବାକୁ ମିଳିଛି, ଯାହା ରୁଷ ସେନାର ନରସଂହାର ନୀତିକୁ ବଖାଣିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରୁ ମିଶନ ବସ୍ତି। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ମଣିଷ ତିଆରି କାରଖାନା, ଆଶା ଓ ଆଶ୍ୱାସନା, ଅ ଆରୁ ABCD। ଏଠାରେ ଶିକ୍ଷାର ଭିତ୍ତିପ୍ରସ୍ତର ଗଢ଼ିଥିଲେ ଦରଦୀ ପ୍ରକାଶ ରାଓ। ହେଲେ ତାଙ୍କ ସହ ଯେମିତି ଚାଲିଯାଇଥିଲା ଅନୁଷ୍ଠାନର ଜୀବନ। ଏବେ ପ୍ରକାଶଙ୍କ ଏହି ଅନୁଷ୍ଠାନକୁ ପୁଣି ମିଳିଛି ନୂଆ ଜୀବନ। ଏବେ ଅଷ୍ଟ୍ରେଲିଆରୁ ଝିଅ ଆସି ଚଳାଇବେ ଅନୁଷ୍ଠାନ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 52 କରୋନା ଆକ୍ରାନ୍ତ। ରାଜ୍ୟରୁ ସୋମବାର ଆଉ 52 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏଯାବତ୍ 12,78,322 ଜଣ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଜପତି, ଖୋର୍ଦ୍ଧାରୁ 10, ସୁନ୍ଦରଗଡ଼ରୁ 7, ଅନୁଗୁଳରୁ 5, ଝାରସୁଗୁଡ଼ାରୁ 3, କେନ୍ଦ୍ରାପଡ଼ାରୁ 3 ସୁସ୍ଥ ହୋଇଥିଲା ବେଳେ ବଲାଙ୍ଗୀର, ଗଞ୍ଜାମ, ଯାଜପୁର ଏବଂ ମୟୂରଭଞ୍ଜରୁ 2 ଜଣ ଅଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟକୁ ଟେଲରଙ୍କ ଅଲବିଦା। ଲମ୍ବା କ୍ୟାରିୟରର ଅନ୍ତ। କ୍ରିକେଟକୁ ଅଲବିଦା କହିଲେ ନ୍ୟୁଜିଲାଣ୍ଡର ଷ୍ଟାର କ୍ରିକେଟର ରସ୍ ଟେଲର। ନ୍ୟୁଜିଲାଣ୍ଡ କ୍ରିକେଟକୁ ଅନ୍ତର୍ଜାତୀୟ ସ୍ତରରେ ଅନେକ ସଫଳତା ଦେଇଥିବା ମହାନ ବ୍ୟାଟର ତଥା ପୂର୍ବତନ ଅଧିନାୟକ ରସ୍ ଟେଲର ଅବସର ଘୋଷଣା କରିଛନ୍ତି। ଶେଷ ମ୍ୟାଚ୍ ଆରମ୍ଭରେ ନ୍ୟୁଜିଲାଣ୍ଡର ଜାତୀୟ ସଙ୍ଗୀତ ଗାନ ବେଳେ ରସ୍ ଟେଲରଙ୍କ କାନ୍ଦ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ପରବର୍ତ୍ତୀ ଖବର, ସ୍ଥିର ହେଲା ବିବାହ ତାରିଖ। ଏହି ଦିନ ପଡ଼ିବ ରଣବୀର ଓ ଆଲିଆଙ୍କ ହାତଗଣ୍ଠି। ରଣବୀର କପୁର ଓ ଆଲିଆ ଭଟ୍ଟ ବିବାହ ବନ୍ଧନରେ ହେବେ ଆବଦ୍ଧ। ବାଜିବ ସାହାନାଇ, ପଡ଼ିବ ଏହି ଦୁଇ ପ୍ରେମୀ ଯୋଡ଼ିଙ୍କ ହାତଗଣ୍ଠି। ବାସ୍ତବ ପାଲଟିବ ଅନେକ ଦିନର କଳ୍ପନା ଜଳ୍ପନା। ଏନେଇ ଏବେ ଖବର ସାମ୍ନାକୁ ଆସିଛି ଆଉ ପ୍ରଶଂସକଙ୍କ ମହଲରେ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉଲ୍ଲେଖନୀୟ ଯେ ଏହି ସେଲିବ୍ରିଟି ଯୋଡ଼ିଙ୍କ ବିବାହକୁ ନେଇ ଗତ କିଛି ସପ୍ତାହରୁ ଲଗାତାର ଗସିପ୍ ଗଳିରେ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ସୁଜୁକି ଲଞ୍ଚ କଲା ନୂଆ ସ୍କୁଟରର ଶସ୍ତା ଭ୍ୟାରିଏଣ୍ଟ, କମ୍ ଦାମରେ ରହିଛି ଅନେକ ଫିଚର୍ସ। ଭାରତୀୟ ବଜାରରେ କାର୍ ଅପେକ୍ଷା ଦୁଇଚକିଆ ଯାନକୁ ଅଧିକ ପସନ୍ଦ କରାଯାଏ। ଦୁଇଚକିଆ ଯାନରେ ବାଇକ୍ସ ଭଳି ସ୍କୁଟର୍ସ ମଧ୍ୟ ଭଲ କ୍ରେଜ୍ ରହିଥାଏ। ଏହି କାରଣରୁ ସୁଜୁକି ମୋଟରସାଇକେଲ ଇଣ୍ଡିଆ ସ୍ପୋର୍ଟି ଲୁକ୍ରେ ନୂଆ ଆଭେନିସ୍ ସ୍କୁଟରର ଷ୍ଟାଣ୍ଡାର୍ଡ ଏଡିସନ୍ ଲଞ୍ଚ କରିଛି। ନୂଆ ସ୍କୁଟରର ଏକ୍ସ ଶୋରୁମ୍ ଦାମ 86,500 ଟଙ୍କା ରଖାଯାଇଛି, ଯାହାକି ବେସ୍ ମଡେଲରୁ 200 ଟଙ୍କା ଶସ୍ତା। ପରବର୍ତ୍ତୀ ଖବର, ବିଦେଶୀ ଚାକିରି ଛାଡ଼ି ଜୋତା ଉଦ୍ୟୋଗୀ। ଚାକିରି ଛାଡ଼ି ବନିଲେ ସଫଳ ଉଦ୍ୟୋଗୀ। ଇଞ୍ଜିନିୟର ଚାକିରିକୁ ପଛରେ ପକାଇ ଜୋତା କାରଖାନା କରି ଏବେ ଚର୍ଚ୍ଚାରେ ବସ୍ତା ବ୍ଲକ କୋଠପଦା ଗାଁର ପାର୍ଥସାରଥୀ ସାହୁ। ନିଜସ୍ୱ ଉଦ୍ୟମରେ କାରଖାନା ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହେବା ସହିତ ଗାଁର ବେକାରୀମାନଙ୍କୁ ଦେଇଛନ୍ତି ରୋଜଗାର। ପରବର୍ତ୍ତୀ ଖବର, ଜଳୁଛି ପଶ୍ଚିମ ଓଡ଼ିଶା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସୋମବାର 42 ଡିଗ୍ରୀ ଉପରେ ତିନି ସହର ତାପମାତ୍ରା ରେକର୍ଡ କରାଯାଇଛି। ବଲାଙ୍ଗୀର 42.6, ଟିଟିଲାଗଡ଼ 42.5 ଏବଂ ବୌଦ୍ଧରୁ 42 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ା 40.8, ଭବାନୀପାଟଣା 40.6, ସୋନପୁର 40.6, ସୁନ୍ଦରଗଡ଼ 40.5 ଓ ସମ୍ବଲପୁର ତାପମାତ୍ରା 40.1 ଡିଗ୍ରୀ ରେକର୍ଡ ହୋଇଛି।